ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା, ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କଲେ ସୁପ୍ରିମକୋର୍ଟ। ରଞ୍ଜିତଙ୍କୁ ସହଯୋଗ କରିବେ ଆଇନଜୀବୀ ପ୍ରିୟା ହିଙ୍ଗୋରାନୀ। ଫେବୃଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି। ବିପର୍ଯ୍ୟୟ ପରିଚାଳନା ପାଇଁ ଦିଅ ସ୍ୱତନ୍ତ୍ର ପ୍ୟାକେଜ, ପଞ୍ଚଦଶ ଅର୍ଥ କମିଶନଙ୍କ ପାଖରେ ଦାବି କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଅବହେଳା କଥା ଉଠାଇଲେ ନବୀନ। କେନ୍ଦ୍ରୀୟ ଟିକସରେ ଅଂଶଧନକୁ 50%କୁ ବୃଦ୍ଧି ଦାବି। କୋଟିଏ ଟଙ୍କାର ସୁନା ଜବତ। ବିଶାଖାପାଟଣା ରେଲୱେ ଷ୍ଟେସନରୁ 3314 ଗ୍ରାମର ସୁନା ଜବତ କଲା ଡିଆର୍ଆଇ। ଦୁଇ ଗିରଫ। ମିଆଁମାରକୁ ଗଞ୍ଜି ଭିତରେ ଅଭିନବ ଉପାୟରେ ସ୍ମଗଲିଂ ହେଉଥିଲା ସୁନା। ଯାତ୍ରା ଦେଖିବା ହେଲା କାଳ। ପୋଲରୁ ଖସି ତିନି ବାଇକ୍ ଚାଳକ ମୃତ। ନୂଆପଡ଼ା ଦଲ୍ଲିମୁଣ୍ଡା ଗାଁ ନିକଟରେ ଦୁର୍ଘଟଣା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଧନୁଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣା। ଆଜି ରାଜ୍ୟସଭାରେ ଆଗତ ହୋଇପାରେ ସାଧାରଣ ବର୍ଗଙ୍କୁ ସଂରକ୍ଷଣ ବିଲ୍। ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ। ଉଚ୍ଚଶିକ୍ଷା ଏବଂ ଚାକିରିରେ 10% ସଂରକ୍ଷଣ ବ୍ୟବସ୍ଥା, ବିଜେଡିର ସମର୍ଥନ। ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଧର୍ମଘଟର ଦ୍ୱିତୀୟ ଦିନ ଆଜି ବି ଗଡୁନି ଅଖଚକ। ବିଭିନ୍ନ ସ୍ଥାନରେ ରେଳରୋକ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ଜୀବନଯାତ୍ରା ପ୍ରଭାବିତ।